ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁଜିତ କୁମାର। ଦେଖିନେବା ଆଜିର ତାଜା ଖବର। କଟକରେ ଖାଦ୍ୟ ଦୋକାନ ଉପରେ ଅତିରିକ୍ତ ରେଡ୍ କଲା ଏନଫୋର୍ସମେଣ୍ଟ ଟିମ୍। ହଜାର ହଜାର ଟଙ୍କାର ଖାଦ୍ୟ ନଷ୍ଟ କଲା ସିଏମସି। ମଙ୍ଗଳବାଗ ଏବଂ ଏସ୍ସିବି ମେଡିକାଲ ନିକଟରେ ଥିବା ହୋଟେଲ, ଜଳଖିଆ ଦୋକାନ, ଫାଷ୍ଟଫୁଡ ଦୋକାନ ଗୁଡ଼ିକରେ ରେଡ୍ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ। ରାଜ୍ୟର ସର୍ବବୃହତ୍ ମେଡିକାଲ କୁହାଯାଉଥିବା ଏସ୍ସିବି ମେଡିକାଲକୁ ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କୋଣ ଅନୁକୋଣରୁ ପ୍ରତିଦିନ ଶହ ଶହ ରୋଗୀମାନେ ଆସିଥାନ୍ତି। ରୋଗୀମାନଙ୍କ ସମ୍ପର୍କୀୟମାନେ ଖାଦ୍ୟ ଖାଇବା ପାଇଁ ମଙ୍ଗଳାବାଗ ଅଞ୍ଚଳରେ ଥିବା ଫାଷ୍ଟଫୁଡ ଉପରେ ନିର୍ଭର କରୁଛନ୍ତି। ହେଲେ ଏହି ଦୋକାନଗୁଡ଼ିକରେ ପ୍ରସ୍ତୁତ ହେଉଥିବା ଖାଦ୍ୟଗୁଡ଼ିକ ଠିକ୍ ଅଛି କି ନାହିଁ କିମ୍ବା କିଛି ବାସି ଖାଦ୍ୟ ଲୋକମାନଙ୍କୁ ଦେଉଛନ୍ତି, ତାହାକୁ ନେଇ ଆଜି ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଫାଷ୍ଟଫୁଡ ଦୋକାନ ସମେତ ହୋଟେଲ, ମେଡିସିନ ଦୋକାନ ଉପରେ ରେଡ୍ କରାଯାଇଛି। କିଛି ବାସି ଖାଦ୍ୟ ନଷ୍ଟ କରାଯାଇଥିଲା। ସେହିପରି କିଛି ଦୋକାନଗୁଡ଼ିକରେ ତମାଖୁ ଦ୍ରବ୍ୟ ବିକ୍ରି କରୁଥିବାର ଜାଣିପାରି ଜବତ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।
ଆଜି ଗୋଟେ ମିଳିତ ଚଢଉ ଆମର ଚାଲିଛି, ଯୋଉଥିରେ କି ଡ୍ରଗ ଇନ୍ସପେକ୍ଟର, ଆମର food safety officer, police personnel ଆଉ ଆମର ମ୍ୟୁନିସିପାଲିଟିର ଟ୍ରେଡ ଲାଇସେନ୍ସ ତରଫରୁ ଗୋଟେ ମିଳିତ ଚଢଉ ହଉଛି, ଯୋଉଥିରେ କି ଆମର ହୋଟେଲ ଯେତିକି ଆମର ରହିଲା, ମେଡିସିନ ଦୋକାନ ଆଉ ତା ସାଙ୍ଗରେ କୋଟପା ଏ ଟ୍ରେଡ ଲାଇସେନ୍ସ ପାଇଁ ବି ସବୁ କିଛି ଆମର ଚଢଉ ଚାଲିଛି। ବର୍ତ୍ତମାନ ପାଇଁ ଗୋଟେ ହୋଟେଲକୁ ଆମେ ବନ୍ଦ କରିଛୁ, ଯେହେତୁ ଅନହାଇଜେନିକ କଣ୍ଡିସନରେ ତାର ରୋଷେଇ ଘର ଚାଲିଥିଲା, ତ ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଆଉ ଆଗକୁ ମଧ୍ୟ ସେଟା ଚାଲିବ।
ଆଜ୍ଞା, ଭରସା ଥିଲା। ମୁଁ ତ ଏବେ ବି କହୁଛି, ଭରସା ଅଛି, ନିଅ, ପରୀକ୍ଷା କର। ଏବେ ବ୍ଲିଚିଂ ପଡୁଛି, ତଥାପି ନିଅନ୍ତୁ।
ଖାଦ୍ୟ ତାହେଲେ ଠିକ ରହିଥିଲା?
ଆଜ୍ଞା, ଦେଖ, ଖାଲି ନେଉନ, ଲାବୋରେଟୋରୀ ନିଅ।
ଆଚ୍ଛା ଭାଇ।
ଥରେ ମୋ ଚିଙ୍ଗୁଡିରେ ବାହାରିଥିଲା, ମୁଁ ପନିଶମେଣ୍ଟ ଦେଇକି କୋର୍ଟରେ ଆସିଥିଲି। ବାହାରିଥିଲା, କଲର ପଡିଥିଲା ଟିକେ। ସେମିତି ଆଜ୍ଞା, ଗରିବ ଲୋକ କୋଉଠି ରୋଷେଇ କରିବେ ଆଜ୍ଞା? ଆମେ କୋଉଠି ତ 5 ଲକ୍ଷ ଦେଇକି ନେଇପାରିବୁନୁ। ଆମେ ଗରିବ ଲୋକ ଯୋଉଠି ହେଲେ କୋଉଠି ହେଲେ ରୋଷେଇ କରିକି ଆଣିକି ବେପାର କରିବୁ ଆଜ୍ଞା। ଏଇଟା ଗରିବ ଲୋକ ହିଁ ସଂସ୍ଥା ଆଜ୍ଞା। ହଁ, କରୋଡପତି ପାଖକୁ ଯିବନି ଆଜ୍ଞା। ହଁ ଆଜ୍ଞା, ଠିକ ହେଇছে, ଭୁଲ ସେଟା ପେଟ ଫାଟ, ପେଟ ପୋଡିଲେ କଣ ଠିକ ମଣିଷ ମାରିଦଉଛୁ ଆଉ। ପେଟ ପୋଡିଲା ଆଜ୍ଞା, ସମୁଦ୍ରରେ ବି ଡେଇଁକି ପଳେଇବ।
ଆପଣ ଭୁଲକୁ ମାନୁନାହାନ୍ତି?
ଆଜ୍ଞା, ଭୁଲ କଣ ମାନୁ?
ଆପଣ ଦୋକାନ ବନ୍ଦ
କଣଟା ଭୁଲ ମାନିବୁ? ବନ୍ଦ, ଆଉ ଦୋକାନଟା ବନ୍ଦ କରି ଖୋଲି ରଖିବ ଆଜ୍ଞା।
ଅନ୍ୟପଟେ ଆମେ ବାସି କୌଣସି ପ୍ରକାର ଖାଦ୍ୟ ବିକ୍ରି ଏବଂ ଅପମିଶ୍ରିତ କରୁନାହୁଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବ୍ୟବସାୟୀମାନେ। ଖାଦ୍ୟରେ କୌଣସି ମିଶାନ୍ତର କରୁନଥିବା ମଧ୍ୟ ଦାବି କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନବରଙ୍ଗପୁର ଗସ୍ତ। ଏହି ଗସ୍ତ ଅବସରରେ ସେ ନବରଙ୍ଗପୁର ଜିଲ୍ଲାର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ କ୍ରୀଡ଼ା କମ୍ପ୍ଲେକ୍ସ, ମଣ୍ଡେଇ ପଡ଼ିଆର ଉନ୍ନତିକରଣ, ହିଲ୍ଲି ଡଙ୍ଗରିର ପର୍ଯ୍ୟଟନ ବିକାଶ ସମେତ ଅନ୍ୟାନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ରାଜ୍ୟସ୍ତରରେ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରାର ଶୁଭାରମ୍ଭ କରିବେ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଜିଲ୍ଲା, ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏଠି ନବରଙ୍ଗପୁର ବାସୀଙ୍କର ଦୀର୍ଘ ଦିନ ଧରି ଦାବି ଥିଲା ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ। କିନ୍ତୁ ଗତ ଦିନର ସରକାରରେ ସମ୍ଭବ ହେଇପାରୁନଥିଲା। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ପ୍ରୟାସରେ ଆମର ଯୋଉ ଦାବିକୁ ସେମାନେ ଗ୍ରହଣ କଲେ। ଆଜି ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଦିନରେ ଘୋଷଣା କରିଥିଲେ। ଆଜି ଆମର ନବରଙ୍ଗପୁରବାସୀଙ୍କ ପାଇଁ ଖୁସିର ଦିନ ଯେ ଆସନ୍ତା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଲେ କି ମୁଁ ଆସନ୍ତା 13 ତାରିଖରେ ନବରଙ୍ଗପୁରକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡେପୁଟି ଚିଫ ମିନିଷ୍ଟର ଏମାନେ ମିଶିକି ସବୁ ଆସିବେ ଏବଂ ଆସନ୍ତା 13 ତାରିଖରେ ମେଡିକାଲ କଲେଜର ନବରଙ୍ଗପୁରରେ ତାର ଶିଳାନ୍ୟାସ କରିବେ। ଇଏ ଆମ ନବରଙ୍ଗପୁରବାସୀଙ୍କ ପାଇଁ ଖୁସିର ଦିନ। ନିଶ୍ଚୟ ନବରଙ୍ଗପୁରରେ ଯୋଉ ଆବଶ୍ୟକତା ଥିଲା, ଯଦି ନବରଙ୍ଗପୁରରେ ମେଡିକାଲ କଲେଜ ହବ, ନିଶ୍ଚୟ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକ ତାର ସୁବିଧା ପାଇବେ। ତତ୍ ସହିତ ବି ଏ ଅଞ୍ଚଳରେ ଯେଉଁ ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ କି ମେଡିକାଲ ପାଠ ପଢିବେ ଏବଂ ଏ ଅଞ୍ଚଳର ସେମାନେ ବି ଆଗାମୀ ଦିନରେ ସେବା ଦେବେ। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏ ଯୋଉ ନିଷ୍ପତ୍ତି ନେଲେ, ନିଶ୍ଚୟ ଏ ସ୍ୱାଗତ ଯୋଗ୍ୟ। ଆମେ ତାଙ୍କୁ ଆମର ନବରଙ୍ଗପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ଯେହେତୁ ନବରଙ୍ଗପୁରରେ ସେ ଆସିବେ ଏବଂ ମେଡିକାଲ କଲେଜର ଶିଳାନ୍ୟାସ କରିବେ ଏବଂ ତତ୍ସହିତ ବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯୋଉ ବିଭାଗରେ ଅଛନ୍ତି ଟୁରିଜିମ ଡିପାର୍ଟମେଣ୍ଟର, ସେଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ଯୋଜନା, ଯେଉଁମାନେ କି ଶ୍ରୀ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀକ୍ଷେତ୍ରକୁ ବି ଅନେକ ଲୋକ ସେମାନେ ଦର୍ଶନ ପାଇଁ ଯାଇପାରୁନଥିଲେ, ତାଙ୍କ ପାଇଁ ବି ଶ୍ରୀ ଜଗନ୍ନାଥ ତୀର୍ଥ ଦର୍ଶନ ବୋଲିକିନା ଯୋଉ ନୂଆ ଯୋଜନା କରିଛନ୍ତି, ତାର ବି ଶୁଭାରମ୍ଭ ନବରଙ୍ଗପୁର ଜିଲ୍ଲାରେ 13 ତାରିଖରେ ହବ।
ସର୍କିଟ ହାଉସ୍ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସ ପ୍ରମୁଖ ଆଜିର ବୈଠକରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେ ସୁପାସୀଙ୍କ ରିପୋର୍ଟ, ଏନ୍ଟିଭି। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବର୍ଣ୍ଣକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଏହା ଏକ ଗୁପ୍ତ ସେବା ଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବେ ନିଜେ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ହେଲା ନୂଆ ରୋଡ ମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ ଫେବୃଆରୀ 9 ତାରିଖରେ ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ସ୍ୱତନ୍ତ୍ର ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ମାଓବାଦୀଙ୍କ ପାଇଁ କୋଟି କୋଟିର ପ୍ୟାକେଜ, ବନ୍ଧୁକ ବଦଳରେ ମିଳିବ ଟଙ୍କା। ନକ୍ସଲ ମୁକ୍ତ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡ ମ୍ୟାପ୍। ସଂଶୋଧିତ ହେଲା ଥଇଥାନ ଯୋଜନା। ଏଣିକି ନକ୍ସଲ ଆତ୍ମସମର୍ପଣର 60 ଦିନ ଭିତରେ ମିଳିବ ଥଇଥାନ ସୁବିଧା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ବା ପଲିଟ ବ୍ୟୁରୋ ସଭ୍ୟଙ୍କୁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଓ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ଏହା ବ୍ୟତୀତ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସଡ ଡିପୋଜିଟ୍ ଆକାରରେ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ରହିଛନ୍ତି ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। ଜଙ୍ଗଲରେ ହାତୀଙ୍କ ଖାଇବା ପାଇଁ ବ୍ୟବସ୍ଥା କରିବେ ରାଜ୍ୟ ସରକାର।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ ନେଇ କାର୍ଯ୍ୟ ଆରମ୍ଭ କରିଛି ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜଙ୍ଗଲରେ ହାତୀଙ୍କ ଖାଇବା ପାଇଁ କଣ୍ଟା ବାଉଁଶ ଲଗାଯାଇଛି। ଏହା ସହ ହାତୀଙ୍କ ଖାଦ୍ୟ ପାଇଁ ବିଭିନ୍ନ ଗଛ ଜଙ୍ଗଲ ମଧ୍ୟରେ ଲଗାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଇଛି।
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଗରୁ ବି କହିଛି, ଆମର 1800ରୁ ଅଧିକା ହାତୀ ଅଛନ୍ତି। ଆମର 1800 ରହିବା ଜାଗାରେ ବର୍ତ୍ତମାନ 2310ରୁ ଅଧିକା ହାତୀ ଅଛନ୍ତି। ତାଙ୍କୁ ଯଦି ଆମେ ଗୋଟେ ଉଚିତ, ଗୋଟେ ଅନୁକୂଳ ପରିବେଶରେ ରଖିବା, ନିଶ୍ଚିତ ଭାବରେ ଆହୁରି ଆମର ଜଙ୍ଗଲ ପରିସୀମା ବଢ଼େଇବାର ଅଛି, ଲୋକମାନଙ୍କୁ ଟିକେ ସଚେତନ କରାଇବାର ଅଛି। ବହୁତ ଲୋକ ଜାଣି ଶୁଣି ହାତୀ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ଆୱାରନେସ୍ର ଆହୁରି ଜରୁରତ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମାଇକ୍ ଏବଂ ବିଭିନ୍ନ ପ୍ରକାର ସଚେତନ ଗାଡ଼ି ମାଧ୍ୟମରେ ସଚେତନ କରୁଛି। ତଥାପି କିଛି ଲୋକ ଅଛନ୍ତି, ଜାଣି ଶୁଣିକି ସେମାନେ ଅଯଥାରେ ଗହଳି କରୁଛନ୍ତି। ଆପଣ ଝାଡ଼ଖଣ୍ଡ ଓଡ଼ିଶା ବର୍ଡରରେ ଆପଣ ଦେଖୁଥିବେ, ହାତୀ ଯେତେବେଳେ ଆସୁଛି ଗାଁକୁ, ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛି, ଲୋକ ମୋବାଇଲ ଧରିକି ଏଥିରେ ପଛରେ ଲାଗିଯାଆନ୍ତି। ହାତୀ ଯେତେବେଳେ ଆଗ୍ରେସିଭରେ ବ୍ୟାକ୍ କରୁଛି, ଲୋକମାନେ ସେଥିରେ ବିଭିନ୍ନ ଏଭଳିଆ ଦୁର୍ଘଟଣା ଘଟୁଛି।
ଡଲଫିନ୍ ସଂରକ୍ଷଣରେ ମିଳିଛି ଓଡ଼ିଶାକୁ ବଡ଼ ସଫଳତା। 2025-26 ଡଲଫିନ୍ ଗଣନାରୁ ମିଳିଥିବା ତଥ୍ୟ ଅନୁଯାୟୀ ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765 ଡଲଫିନ୍ ରହିଛନ୍ତି। ଚିଲିକା ହ୍ରଦରେ ବିଶ୍ୱସ୍ତରରେ ଗୁରୁତ୍ୱ ବହନ କରୁଥିବା ଏରାୱାଡି ଡଲଫିନ୍ଙ୍କ ଠାରୁ ଆରମ୍ଭ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହମ୍ପବ୍ୟାକ୍ ଡଲଫିନ୍ଙ୍କ ଉପସ୍ଥିତି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ଏହି ସଫଳତା କେବଳ ଏକ ସଂଖ୍ୟା ନୁହେଁ, ବରଂ ସୁସ୍ଥ ସାମୁଦ୍ରିକ ଓ ଉପକୂଳବର୍ତ୍ତୀ ଇକୋସିଷ୍ଟମ୍ସ, ଦୃଢ଼ ସଂରକ୍ଷଣ ବ୍ୟବସ୍ଥା, ଓଡ଼ିଶା ଉପକୂଳ ଲୋକ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ବଢୁଥିବା ସହାବସ୍ଥାନର ପ୍ରତିଫଳନ ବୋଲି ପିସିସିଏଫ୍ ପ୍ରେମ କୁମାର ଝା କହିଛନ୍ତି। ଜାନୁଆରୀ ମାସରେ କରାଯାଇଥିବା ଡଲଫିନ୍ ଗଣନାରୁ ଜଣାପଡ଼ିଛି ଯେ ରାଜ୍ୟର ମୋଟ 208ଟି ଏରାୱାଡି ଡଲଫିନ୍ ରହିଛନ୍ତି। ଏଥିମଧ୍ୟରୁ 159ଟି କେବଳ ଚିଲିକାରେ ଦେଖାଯାଇଥିବା ବେଳେ ରାଜନଗରରେ 9ଟି ଚିହ୍ନଟ ହୋଇଛନ୍ତି। ଏହି ଦୁଇ ରେଞ୍ଜ ବ୍ୟତୀତ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ 15, ବ୍ରହ୍ମପୁର ବନ୍ୟପ୍ରାଣୀ ଡିଭିଜନରେ 13 ଓ ପୁରୀ ବନ୍ୟପ୍ରାଣୀ ଡିଭିଜନରେ 12ଟି ଡଲଫିନ୍ ନଜରକୁ ଆସିଥିଲେ। ରାଜନଗର ବନ୍ୟପ୍ରାଣୀ ଡିଭିଜନରେ ଏମାନଙ୍କ ସଂଖ୍ୟା ବହୁତ କମ୍ ରହିଛି। ତେବେ ବ୍ରହ୍ମପୁର, ପୁରୀ ଓ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ ଏରାୱାଡିଙ୍କ ଉପସ୍ଥିତିକୁ ନେଇ ବିଶେଷଜ୍ଞମାନେ ବେଶ୍ ଆଶାବାଦୀ ରହିଛନ୍ତି। ଏବେ ସମୟ ଅଛି ଏକ ଛୋଟିଆ ବ୍ରେକ୍ ପାଇଁ। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୁଧବାର ସଂସଦରେ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ବିଜେପି ଏହାର ତୀବ୍ର ପ୍ରତିକ୍ରିୟା ରଖିଛି। ବିଜେପି ରାହୁଲ ଗାନ୍ଧୀଙ୍କୁ କଂଗ୍ରେସରେ ସବୁଠାରୁ ବୁଦ୍ଧିମାନ ମୂର୍ଖ ବୋଲି କହିଛି। ବାଣିଜ୍ୟ ଚୁକ୍ତି ନେଇ ରାହୁଲଙ୍କ ଅଭିଯୋଗକୁ ବିଜେପି ଖଣ୍ଡନ କରିବା ସହିତ ସଂସଦୀୟ ପରମ୍ପରାକୁ ସେ ସମ୍ପୂର୍ଣ୍ଣ ନିମ୍ନ ସ୍ତରକୁ ନେଇଯାଉଥିବା ଅଭିଯୋଗ କରିଛନ୍ତି। ଲୋକସଭାରେ ରାହୁଲ ଗାନ୍ଧୀଙ୍କ ଭାଷଣ ପରେ ବିଜେପିର ଜାତୀୟ ପ୍ରବକ୍ତା ସୁଧାଂଶୁ ତ୍ରିବେଦୀ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ବିରୋଧୀ ଦଳ ନେତା ରାଜନୈତିକ ଆଲୋଚନା ଏବଂ ସଂସଦୀୟ ଆଚରଣର ମାନଦଣ୍ଡକୁ ନିମ୍ନ ସ୍ତରକୁ ନେଇଯାଉଛନ୍ତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ ନିରାଶ ହୋଇ ବାରମ୍ବାର ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗ ଲଗାଉଥିବା ଦ୍ୱିବେଦୀ କହିଛନ୍ତି। ଜବାବରେ ରାହୁଲ କହିଥିଲେ, ସରକାର ଭାରତ ମାତାକୁ ବିକ୍ରି କରିଦେଇଛନ୍ତି। ଏହାକୁ ସେ ଆମେରିକା ସମ୍ମୁଖରେ ଭାରତର ସମ୍ପୂର୍ଣ୍ଣ ସରେଣ୍ଡର ବୋଲି କହିଛନ୍ତି।
Next, textiles. I visited a Gurgaon factory recently and I asked them what's going on. They said, "We finished as a result of the tariffs." Now what have you done? You have the United States has reduced Bangladesh's tariff to zero. And our tariff is 18%. What do you expect our textile people to do? They're dead. They're finished. The entire textile industry is gone because their competitor is Bangladesh. If Bangladesh imports US cotton, they have 0% duty, finished. Textile industry gone. Let's talk about energy. What we need for the data, what we need for our food, what we have fought for, energy security, gone. Now the United States will decide who we buy oil from. Yes. The United States will come to us and say, "You cannot buy oil from so-and-so and so-and-so and so-and-so." Russia, Iran, whoever they want. They will decide. Our Prime Minister will not decide. Please understand, and they will monitor. They will keep a watch, meaning they will look, and if India buys oil.
Vande Mataram ପାଇଁ ଆସିଲା ନୂଆ ନିୟମ। ଏଣିକି ଜାତୀୟ ସଙ୍ଗୀତ ପୂର୍ବରୁ ଗାନ କରାଯିବ ଜାତୀୟ ଗାନ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଗାନ ବନ୍ଦେ ମାତରମ୍ ପାଇଁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଶପ୍ରେମ ଏବଂ ସମ୍ମାନକୁ ଦୃଷ୍ଟିରେ ରଖି ଏହି ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଯଦି ସିନେମା ହଲରେ କୌଣସି ନ୍ୟୁଜ୍ ରିଲ୍ କିମ୍ବା ଡକ୍ୟୁମେଣ୍ଟାରୀ ଚାଲିଥିବା ସମୟରେ ଯଦି ଏହି ଗୀତ ବାଜେ, ତେବେ ଦର୍ଶକଙ୍କୁ ଠିଆ ହେବାକୁ ପଡ଼ିବ ନାହିଁ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଅଧିକାରୀଙ୍କ ସଂସ୍କରଣକୁ ସମୂହ ଭାବେ ଗାନ କରାଯିବା ଉଚିତ। ଏହି ନୂତନ ନିୟମ ଜାତୀୟ ପ୍ରତୀକ ପ୍ରତି ନାଗରିକଙ୍କ ସମ୍ମାନ ପ୍ରଦର୍ଶନକୁ ସୁନିଶ୍ଚିତ କରିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାର ବନ୍ଦେ ମାତରମକୁ ଲୋକପ୍ରିୟ କରିବା ପାଇଁ ଜୋର ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଯଶବନ୍ତପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ସଂଘବଦ୍ଧ ଆକ୍ରମଣ ଘଟଣାକୁ ନେଇ ଅଞ୍ଚଳରେ ଚଞ୍ଚଳତା ଦେଖାଦେଇଛି। ଗତ ସନ୍ଧ୍ୟାରେ ଜଣେ ଯୁବକ କିଛି ସାଙ୍ଗମାନଙ୍କ ସହିତ ଭୋଜି କରୁଥିବା ବେଳେ କିଛି ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଯୁବକ ଜଣକ ଶରୀରର ବିଭିନ୍ନ ସ୍ଥାନରେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ତୁରନ୍ତ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଛି। ଆକ୍ରମଣରେ ସମ୍ପୃକ୍ତ ଯୁବକଙ୍କ ନାମରେ ଦିବ୍ୟଜ୍ୟୋତି ବେହେରାଙ୍କ ପରିବାରର ଲୋକେ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ମୋ ନାଁ ଦିବ୍ୟଜ୍ୟୋତି ବେହେରା। ମୋତେ ମାରିଛନ୍ତି ଆମ ଗାଁ ପିଲା, ଯେଉଁ ଅଖିଆ ବେଜ, କୁନିଆ, ଶିବ, ରାଜା, ଚିଣ୍ଟୁ, ଗୋପାଳ, ତାପରେ ନୀର ଗୌଡ଼ ମାଇଲେ। ଆମେ ଆମର ଗାଁର ଗାଁ ଏ ମୁଣ୍ଡର ପିଲା, ଆମେ ଗାଁ ସେ ମୁଣ୍ଡରେ ଆମେ ଚିକେନ ଫିଷ୍ଟ କରିଥିଲୁ। ତାପରେ ଆଉ ଗୋଟେ ପିଲା ବି ଅଛି ଗୁଣ୍ଡୁ, ଚିକେନ ଫିଷ୍ଟ କରିଥିଲୁ। ଚିକେନ ଫିଷ୍ଟ କଲା ପରେ ମୁଁ ଯାଇଛି ଘରକୁ ଅଦା ରସୁଣ ପେଷ୍ଟ ପାଇଁ। ମୁଁ ସାଡ଼ୁ ଆଇଲା ବେଳକୁ ତା ଚିକେନ କରେଇ ଫରେଇ ଅଖିଆ ବେଜ ଫୋପାଡ଼ି ଦେଇ ସବୁ ତାକୁ ଧରିକିରି ମାରୁଛନ୍ତି।
ମୋର ପରିଚୟ, ମୋ ନାଁ ଫୁଲସିନୀ ନାୟକ, ସ୍ୱାମୀ ନାଁ ଦିବ୍ୟଜ୍ୟୋତି ବେହେରା, ମୋ ଘର ଯଶୋବନ୍ତପୁର। ଗାଁ ଲୋକ ଆସିକି ସ୍ୱାମୀକୁ ମୋର ମାନେ ମାରପିଟ କରିକି ପୋଲିସରେ ଦେଇଦେଲେ। ପୋଲିସ ନେଇକି ଗଲେ। ପୋଲିସ ନେଇକି ଗଲେ ପରେ ମାନେ ମୋ ଶାଶୁ ଯିଏ, ତାଙ୍କୁ ଖବର ଦିଆଗଲା। ଖବର ମୁଁ ପଠେଇଲି ମେଡ଼ିକାଲ, ତାଙ୍କୁ ନେଇକି ଗଲେ। ମୋ ଶାଶୁ ଗଲା ପରେ ମୋ ଶାଶୁ ଗଲା ପରେ ଗାଁ ଲୋକ ଆସି, ଗାଁ ଲୋକ ଫାଷ୍ଟ ତ ସେଇ ମେନ୍ ଅକ୍ଷୟ ବେଜ, ଗୋପୀ, ଶିବ, ଚିଣ୍ଟୁ ଏମାନେ ଆସିକି ଧମକ ଦେଲେ, ତତେ ତୋ ସ୍ୱାମୀ ଅଛି, ମାନେ ସ୍ୱାମୀକୁ ମାରିକି ଗୋଡ ଭାଙ୍ଗି ଦେଇଛୁ, ତୋ ସ୍ୱାମୀକୁ ଗୋଡ ଭାଙ୍ଗି ଦେଇଛୁ, ତୋ ଶାଶୁ ମେଡିକାଲରେ, ତୁ ଏବେ କଣ କରିବୁ କର।
ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପରିବାରକୁ ଆଶ୍ୱାସନା ଦେଇଛନ୍ତି ପୋଲିସ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ପିୟୁସିସି ଚାଲାଣ ଭରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ଜରିଆରେ ସରକାରଙ୍କୁ ଘେରିଲେ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ। ସେ କହିଛନ୍ତି, ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କ ନୀତି ଓ ନୈତିକତା ନେଇ ଏବେ ପ୍ରଶ୍ନ ଉଠୁଛି। ଏଜି ଜଣାଇବାର ଥିଲା ଯେ ଲୋକ କିପରି ମିଛ ଚାଲାଣ ଯୋଗୁଁ ଶୋଷିତ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଲୋକଙ୍କ ସକ୍ଷମ ନୁହନ୍ତି। ଏ କଥା ଯଦି ସେ କୋର୍ଟକୁ ଜଣାଇଥାନ୍ତେ, ତେବେ ନିଷ୍ପତ୍ତି କିଛି ଭିନ୍ନ ହୋଇଥାନ୍ତା। ମହାନଦୀ ଶୁଣାଣିରେ ଏଜି ଉପସ୍ଥିତ ରହିଲେଣି, ହେଲେ ପିୟୁସିସି ନାଁରେ 1300 କୋଟି ଆଦାୟ କରିବାକୁ କୌଣସି ସ୍ତରକୁ ଯାଇ ପାରୁନାହିଁ ବୋଲି ଟାର୍ଗେଟ କରିଛନ୍ତି ଇପ୍ସିତା। ପିୟୁସିସି ଓ ଚାଲାଣ ବିରୋଧରେ ଛାତ୍ର ଓ ଯୁବ ବିଜେଡି ଆନ୍ଦୋଳନ କରିଥିଲା। ଲୋକଙ୍କୁ ସମୟ ଦିଆଯାଉ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପିୟୁସିସି ଜରିମାନା ହ୍ରାସ ସମ୍ପର୍କରେ ଆଲୋଚନା ଚାଲିଛି। ନିଷ୍ପତ୍ତି ଚୂଡ଼ାନ୍ତ ହେବା ପରେ ଯାତ୍ରୀ ଏବଂ ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର କମ୍ ଜରିମାନା ଦେଇପାରିବେ।
ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସି ହବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆ ମାନଙ୍କ ପାଇଁ ତେଲ ନାଇକି ପିୟୁସି ନାଇକି ତେଲ ନାଇଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ସାର୍ଟିଫିକେଟ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯୋଉ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଟାକୁ ଖାରଜ କରିବା ସହିତ ଏ କଥାକୁ କହିଛନ୍ତି ଯେ
10,000 ଫାଇନଟା କମେଇବା କିଛି।
ମୁଁ କହିସାରିଛି। ଯେଭଳି ଭାବେ 10,000 ଫାଇନ ସରକାରଙ୍କ ପ୍ରାଥମିକତା ନାହିଁ, କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା ଆମ ସରକାର ପ୍ରାଥମିକତା ନାହିଁ। ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ।
ଏବେ ତ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।